ଦେଖନ୍ତୁ, ବର୍ତ୍ତମାନ ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବାର କାର୍ଯ୍ୟକ୍ରମ ହୋଇଛି ଏବଂ କିଛି ସମୟ ଭିତରେ ଯାହା ସୂଚନା ରହିଛି, କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ତାଙ୍କର ପହଞ୍ଚିବା ପରେ ମହେଶ୍ୱର ମହାନ୍ତିଙ୍କ ଶେଷ ଦର୍ଶନ କରିବେ, ତାଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ଏଠାରେ ଯେଉଁ ଅନ୍ୟ ନେତାମାନେ ରହିଥିଲେ ସମସ୍ତେ ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି। ବିଜେଡି ନେତା ଏବଂ ମନ୍ତ୍ରୀ ବିଧାୟକମାନେ ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି। ଯେଉଁ କାର୍ଯ୍ୟାଳୟ ଶଙ୍ଖଭବନ ନିକଟ ଯେଉଁ ବିଜେଡି କାର୍ଯ୍ୟାଳୟ ରହିଛି ସେଠାରେ ଶେଷ ଦର୍ଶନ କରିସାରିଛନ୍ତି ଏବଂ କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ ଆସିକି ଶେଷ ଦର୍ଶନ କରିବା ପରେ ସିଧାସଳଖ ତାଙ୍କର ମରଶରୀରକୁ ବିଧାନସଭା ଅଭିମୁଖେ ନିଆଯିବ ଏବଂ ବିଧାନସଭାରେ ସେଠାରେ ଶେଷ ଦର୍ଶନ କରିବା ପାଇଁ ଯେଉଁ ନେତା ମାନେ ଅପେକ୍ଷା କରିକି ରହିଛନ୍ତି, ବିଧାୟକମାନେ ଅପେକ୍ଷା କରିକି ରହିଛନ୍ତି, ବିଧାନସଭାର ଅଧିକାରୀ କର୍ମଚାରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଏବଂ ସେଠାରୁ ଶେଷ ଦର୍ଶନ କରିବା ପରେ ତାଙ୍କ ମରଶରୀରକୁ ସିଧାସଳଖ ପୁରୀ ଅଭିମୁଖେ ନିଆଯିବ। ଏବଂ ପୁରୀରେ ମୁଁ ଯେମିତି କହୁଥିଲି ଯେ ତାଙ୍କର ଗୋଟେ ଶୋଭାଯାତ୍ରା ରହିଛି, ଶୋଭାଯାତ୍ରା ମାଧ୍ୟମରେ ତାଙ୍କର ମରଶରୀରକୁ ପୁରୀ ଜିଲ୍ଲାବାସୀ ଦର୍ଶନ କରିବେ, ଶେଷ ଦର୍ଶନ କରିବେ ଏବଂ ତାପରେ ସ୍ୱର୍ଗଦ୍ୱାରରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଏବଂ ବିଜେଡି ନେତାମାନେ ଯେଉଁମାନେ ବି ଆସିକି ପହଞ୍ଚୁଛନ୍ତି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ମୁଁ ଯେମିତି କହୁଥିଲି ଯେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସ ବର୍ମା ହୁଅନ୍ତୁ ଏବଂ ଯେଉଁ ବିଜେଡିର ଯିଏ ଉପସଭାପତି ରହିଛନ୍ତି ଦେବୀ ପ୍ରସାଦ ମିଶ୍ରଙ୍କ କଥା କୁହନ୍ତୁ ଏବଂ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ଭୁବନେଶ୍ୱର ବିଧାୟକ ଅନନ୍ତ ନାରାୟଣ ଜେନା, ଜିଲ୍ଲା ସଭାପତି ସୁଶାନ୍ତ ରାଉତ ଏବଂ ମେୟର ସୁଲୋଚନା ଦାସ ସମସ୍ତେ ଆସିକି ବର୍ତ୍ତମାନ ଶେଷ ଦର୍ଶନ କରିସାରିଛନ୍ତି। ଏବଂ ଶଙ୍ଖଭବନ ନିକଟ ଯେଉଁ କାର୍ଯ୍ୟାଳୟ ରହିଛି ସେ କାର୍ଯ୍ୟାଳୟରେ ଏବେ ବି ମରଶରୀର ରହିଛି। ସମସ୍ତେ ଜଣକ ପରେ ଜଣେ ନେତା ପହଞ୍ଚିକି ତାଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ କିଛି ସମୟ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିକି ପହଞ୍ଚିବେ ଏବଂ ତାଙ୍କର ଶେଷ ଦର୍ଶନ କରିବେ, ମହେଶ୍ୱର ମହାନ୍ତିଙ୍କ ଶେଷ ଦର୍ଶନ କରିବେ। କାହିଁକିନା ଆପଣ ଜାଣିଥିବେ ଯେ ଯେମିତି କହୁଥିଲି ଯେ ଅନେକ କଂଗ୍ରେସ ରାଜନୀତିରୁ ମହେଶ୍ୱର ମହାନ୍ତି ରାଜନୀତି ଆରମ୍ଭ କରିଥିଲେ ଏବଂ ବିଶେଷ କରିକି ବିଜେଡିକୁ ଯେଉଁଭଳି ଭାବେ ସେ ଅଣକଂଗ୍ରେସ ଭାବେ ବାଛିଥିଲେ ଏବଂ ବିଜେଡିକୁ ଆଗକୁ ନେଇଥିଲେ, ପୁରୀ ଜିଲ୍ଲାରେ ବିଜେଡିର ସଂଗଠନକୁ ମଜବୁତ କରିଥିଲେ ଏବଂ ପାଞ୍ଚ ପାଞ୍ଚ ଥର ତ ଅପରାଜୟ ରହିଥିଲେ ଏବଂ ନବୀନଙ୍କ ଷ୍ଟ୍ରାଟେଜିକୁ ସେ ମୁଖ୍ୟ ପୁରୀ ଜିଲ୍ଲାରେ ଆଗ ଧାଡ଼ିରେ ରହିକି ସେ କାର୍ଯ୍ୟକାରୀ କରୁଥିଲେ। ସେଥିପାଇଁ ନବୀନଙ୍କ ଏକ ବହୁତ ଖାସ୍ ବୋଲି ମଧ୍ୟ ତାକୁ କୁହାଯାଏ। ନବୀନଙ୍କ ପାଖ ଲୋକ ଥିଲେ, ସହଯୋଗୀ ଥିଲେ, ଯେଉଁଥିପାଇଁ ହାରିଲା ପରେ ମଧ୍ୟ ପରାଜୟ 2019ରେ ପରାଜୟ ପରେ ମଧ୍ୟ ତାଙ୍କୁ ଉପରେ ନବୀନ ଭରସା କରିଥିଲେ, ପୁରୀ ଜିଲ୍ଲାର ସଭାପତି ଭାବେ ନିଯୁକ୍ତି ଦେଇଥିଲେ ଏବଂ ତା ସହିତ ଦୁଇ ଦୁଇଟି ଜିଲ୍ଲାର ବରିଷ୍ଠ ସିନିୟର ପର୍ଯ୍ୟବେକ୍ଷକ ଭାବେ ମଧ୍ୟ ତାଙ୍କୁ ଦଳ ଦାୟିତ୍ୱ ଦେଇଥିଲା, ନବୀନ ଦାୟିତ୍ୱ ଦେଇଥିଲେ। ଏବଂ ଆମେ କହିପାରିବା ଯେ 24 ନିର୍ବାଚନକୁ ଆଖିରେ ରଖିକି ଯେତେବେଳେ ଓଡ଼ିଶାରେ ବିଜେଡି 6 ଜଣ ସିନିୟର ପର୍ଯ୍ୟବେକ୍ଷକ ବା ବରିଷ୍ଠ ପର୍ଯ୍ୟବେକ୍ଷକ ନିଯୁକ୍ତି କରିଥିଲା, ସେତେବେଳେ ମହେଶ୍ୱର ମହାନ୍ତିଙ୍କ ଉପରେ ମଧ୍ୟ ଦଳ ଭରସା କରିଥିଲା। ଏବଂ ବିଶେଷ କରିକି ଯେଉଁଠି ସଂଗଠନ ସ୍ଥିତି ଖରାପ ଅଛି, ଆପଣ ଦେଖୁଥିବେ ମୟୂରଭଞ୍ଜ ଜିଲ୍ଲା କଥା କୁହନ୍ତୁ ଏବଂ କେଉଁଝର ଜିଲ୍ଲା କଥା କୁହନ୍ତୁ, ଏଇ ଦୁଇଟି ବଡ଼ ଜିଲ୍ଲା ଏବଂ ଯେଉଁଠିକି ବିଜେଡିର ସାଂଗଠନିକ ସ୍ଥିତି ଟିକେ ଦୁର୍ବଳ ଅଛି, ସେଠି ମଧ୍ୟ ମହେଶ୍ୱର ମହାନ୍ତିକି ଦାୟିତ୍ୱ ଦିଆଯାଇଥିଲା। କାହିଁକିନା ମହେଶ୍ୱର ମହାନ୍ତିଙ୍କ କାର୍ଯ୍ୟଦକ୍ଷତା, ରାଜନୈତିକ ଅଭିଜ୍ଞତା ଏବଂ ସାଂଗଠନିକ ସକ୍ଷମତା ଏ ବିଷୟରେ ନବୀନ ଭଲ ଭାବେ ଜାଣନ୍ତି ଏବଂ ଦଳ ମଧ୍ୟ ଭଲ ଭାବେ ଜାଣେ। ତ ତାଙ୍କର ଏଇ ଅଭିଜ୍ଞତାକୁ ଉପଯୋଗୀ କରିବା ପାଇଁ ମହେଶ୍ୱର ମହାନ୍ତିଙ୍କୁ ମୟୂରଭଞ୍ଜ ଏବଂ କେଉଁଝର ଦାୟିତ୍ୱ ଦିଆଯାଇଥିଲା। କାହିଁକିନା ଆପଣ ଜାଣିଥିବେ ଯେ ମୟୂରଭଞ୍ଜ ଲୋକସଭା ସିଟ୍ ଯାହାକି ବିଜେପି ଖାତାକୁ ଯାଇଛି ଏବଂ ଯେଉଁ ବଡ଼ ଜିଲ୍ଲା ମୟୂରଭଞ୍ଜରେ ମଧ୍ୟ ସର୍ବାଧିକ ବିଧାୟକ ବିଜେପି ଖାତାକୁ ଯାଇଛି, କାହିଁକିନା ମାତ୍ର ସେଠି 3ଟି ସିଟ୍, 2ଟି ସିଟ୍ ରହିଛି ବିଜେଡି ପାଖରେ। ତେଣୁ ଏଭଳି ସ୍ଥିତିରେ ମୟୂରଭଞ୍ଜରେ କେମିତି ବିଜେଡି ଆଗକୁ ବଢ଼ିବ ବା ସାଂଗଠନିକ ସ୍ଥିତି, ତ ତାକୁ ସେ ସ୍ଥିତିକୁ ସୁଧାରିବା ପାଇଁ ମହେଶ୍ୱର ମହାନ୍ତିଙ୍କ ଉପରେ ଦଳ ଭରସା କରିଥିଲା। ଏବଂ ବିଶେଷ କରିକି ପୁରୀ ଜିଲ୍ଲାରେ ମଧ୍ୟ ଆପଣ ଦେଖୁଥିବେ ଯେଉଁଭଳି ଭାବେ ମୁଁ ଯେମିତି କହୁଥିଲି ଯେ ଗୋଟେ ପଟେ ବିଜେପି ବୃଦ୍ଧି ହେଉଛି ଏବଂ ଆପଣ ଜାଣିଥିବେ ଯେ ସମାନ୍ତରାଳ ପଦଯାତ୍ରା ନିକଟରେ ଯେଉଁ ଗାନ୍ଧୀ ଜୟନ୍ତୀରୁ ପଦଯାତ୍ରା କାର୍ଯ୍ୟକ୍ରମ ଆଜି ବିଦ୍ରୋହୀ କେମିତି ଅଛି, କାହିଁକିନା ସମାନ୍ତରାଳ ପଦଯାତ୍ରା ବାହାରିଥିଲା। ତେଣୁ ପୁରୀର ପ୍ରାୟ ଅନେକ ନିର୍ବାଚନ ମଣ୍ଡଳୀରେ ସମାନ୍ତରାଳ ପଦଯାତ୍ରା ମଧ୍ୟ ବାହାରିଥିଲା। ତ ଆମେ କହିପାରିବା ରହିଛି, ଯେଉଁଥିପାଇଁ ତାକୁ କେମିତି ସମାଧାନ କରାଯିବ ସେଥିପାଇଁ ହାରିବା ପରେ ମଧ୍ୟ ମହେଶ୍ୱର ମହାନ୍ତିଙ୍କୁ କରାଯାଇଥିଲା ଏବଂ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ସଂଗଠନକୁ ସୁଧାରିବା ପାଇଁ ଦଳ
ପୁରୀ ଜିଲ୍ଲା ପାଇଁ ମଧ୍ୟ ଅତୁଳନୀୟ କ୍ଷତି, ତ ଯାହାକୁ ସମସ୍ତେ ବର୍ତ୍ତମାନ ମନେ ପକାଉଛନ୍ତି। ଏବଂ ବିଶେଷ କରିକି ପୁରୀ ଜିଲ୍ଲାର ବିଧାୟକମାନେ ଯେଭଳିଆ ପ୍ରତିକ୍ରିୟା ରଖିଲେ, ସମୀର ଦାସଙ୍କ କଥା କୁହନ୍ତୁ, ରୁଦ୍ର ମହାରଥୀଙ୍କ କଥା କୁହନ୍ତୁ, ତ ସମସ୍ତେ ମନେ ପକାଉଥିଲେ ଯେ ତାଙ୍କର ସାଂଗଠନିକ କାର୍ଯ୍ୟ ଦକ୍ଷତା ଥିଲା ଏବଂ ବିଶେଷ କରିକି ଯେଉଁଭଳି ସେ ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ କାମ କରୁଥିଲେ ଏବଂ ଯେମିତି କହୁଥିଲେ ଯେ ସେ ସ୍କୁଟିରେ ପହଞ୍ଚି ଯାଆନ୍ତି, ଲୋକଙ୍କ ପାଖରେ ସ୍କୁଟିରେ ପହଞ୍ଚି ଯାଆନ୍ତି ଏବଂ ବନ୍ୟା ହେଉ ବାତ୍ୟା ହେଉ ସିଧାସଳଖ ସ୍କୁଟିରେ ଯାଇକି ଲୋକଙ୍କ ପାଖରେ ପହଞ୍ଚନ୍ତି ଏବଂ ସହଯୋଗ କରନ୍ତି। ଏବଂ ବିଶେଷ କରିକି ଆପଣ ଜାଣିଥିବେ ଯେ ଯୋଉଦିନ ତାଙ୍କର ଦେହ ଅସୁସ୍ଥ ହେଲା 31 ତାରିଖ, ଅର୍ଥାତ୍ 31 ତାରିଖ ଦିନ ଦିନ ସାରା ତାଙ୍କୁ ମଧ୍ୟ ଫିଲ୍ଡରେ ଦେଖିବାକୁ ମିଳିଥିଲା ଏବଂ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଥିଲେ ଏବଂ ଗୋଟେ ଲକ୍ଷ୍ମୀ ପୂଜା କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେଇଥିଲେ। ତ ଅସୁସ୍ଥ ହେବା ପର୍ଯ୍ୟନ୍ତ ସେ ଗ୍ରାଉଣ୍ଡରେ ଥିଲେ ଏବଂ ପୁରୀ ଜିଲ୍ଲାରେ ଅନେକ କାର୍ଯ୍ୟକ୍ରମ ମଧ୍ୟ ଥିଲେ ଏବଂ 31 ତାରିଖ ଦିନ ମଧ୍ୟ ଗୋଟେ କାର୍ଯ୍ୟକ୍ରମ ସେ ଯୋଗ ଦେଇଥିଲେ, ମୁଁ ଯେମିତି କହୁଥିଲି। ତ ନିହାତି ଭାବେ ତାଙ୍କର ଯେଭଳି ଭାବେ କାର୍ଯ୍ୟକ୍ରମ ଥିଲା ବା କାର୍ଯ୍ୟ କରିବାର ତରିକା ଥିଲା, ତ ସେ କଥାକୁ ସମସ୍ତେ ପୁରୀ ଜିଲ୍ଲାର ନେତା କୁହନ୍ତୁ, ତା ବାଦ ଉପକୂଳର ଅନେକ ନେତା ତାଙ୍କୁ ସେ କାର୍ଯ୍ୟଦକ୍ଷତାକୁ, ଦକ୍ଷତାକୁ ଏବଂ ମହେଶ୍ୱର ମହାନ୍ତିଙ୍କୁ ସେଥିପାଇଁ ମନେ ପକାଉଛନ୍ତି। ଏବଂ ହୁଏତ ଆଉ ଆସନ୍ତା ଏବେଠୁ ଆଉ ତାଙ୍କୁ ମହେଶ୍ୱର ମହାନ୍ତିଙ୍କୁ ସେମାନେ କଥା ହେଇପାରିବେନି, ଭେଟି ପାରିବେନି କି ସେ ତାଙ୍କ ସହିତ କାର୍ଯ୍ୟ କରିପାରିବେନି, ଯେଉଁଥିପାଇଁ ସେମାନେ ସମସ୍ତେ ମ୍ରିୟମାଣ। ଏବଂ ଇଏ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ କିଛି ସମୟ ଅପେକ୍ଷା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନବୀନ ନିବାସରୁ ବାହାରି ସାରିଲେଣି ଏବଂ କେତେ ସମୟ ଭିତରେ ଆସିକି ସେ ପହଞ୍ଚିବେ ଏବଂ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିବେ। ଏବଂ ଶଙ୍ଖଭବନ ନିକଟ ଯୋଉ କାର୍ଯ୍ୟାଳୟ ରହିଛି, ବିଜେଡି କାର୍ଯ୍ୟାଳୟ ରହିଛି, ସେଠାରେ ତାଙ୍କର ଶେଷ ଦର୍ଶନ କରିବା ପରେ, ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପରେ ତାଙ୍କର ମରଶରୀରକୁ ବିଧାନସଭା ନିଆଯିବ ଏବଂ ବିଧାନସଭାରେ ତାଙ୍କର ଯୋଉ ବିଧାୟକ ମାନେ ରହିଛି, ଅନେକ ବିଧାୟକ ସେଠି ମଧ୍ୟ ଅପେକ୍ଷା କରିକି ରହିଛନ୍ତି। ବିଧାନସଭା ଅଧିକାରୀ ଏବଂ କର୍ମଚାରୀ ମଧ୍ୟ ସମସ୍ତ ଅପେକ୍ଷା କରି ରହିଛନ୍ତି, ସେଠାରେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବାର ଯାହା ସୂଚନା ଆସୁଛି, ଆପଣ ଦେଖିପାରୁଥିବେ ସିଧାସଳଖ ବିଜେଡି ଯୋଉ ଶଙ୍ଖ ଭବନ ନିକଟରେ ଯୋଉ ବିଜେଡିର କାର୍ଯ୍ୟାଳୟ ରହିଛି, ସେଠାରେ ତାଙ୍କ ମରଶରୀରକୁ ରଖାଯାଇଛି। ଇଏ ହେଉଛି ଦୃଶ୍ୟ ଯେ ଅନେକ ନେତା ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା ଥିଲା ଏବଂ ସେ ମଧ୍ୟ ପହଞ୍ଚିବାର ସୂଚନା ମିଳୁଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ସେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ଶେଷ ଦର୍ଶନ କରିବା ପରେ ସିଧାସଳଖ ତାଙ୍କ ମରଶରୀରକୁ ବିଧାନସଭା ଅଭିମୁଖେ ନେଇଯିବ ଏବଂ ବିଧାନସଭାରେ କିଛି ସମୟ ପାଇଁ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ପରେ ସେଠାରୁ ସେ ପୁରୀ ଅଭିମୁଖେ ତାଙ୍କ ମରଶରୀରକୁ ନିଆଯିବ। ଏବଂ ହେଉଛି ଚିତ୍ର ଦେଖୁଥିବେ ଯେ ଜଣକ ପରେ ଜଣେ ନେତା ଆସି ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। ଆପଣ ଦେଖୁଥିବେ ମୁଖ୍ୟମନ୍ତ୍ରୀ ତାଙ୍କର ଶେଷ ଦର୍ଶନ କରିବା ପରେ ଶେଷ ଦର୍ଶନ ଯୋଉ ଚାଲିଥିଲା ରାଜ୍ୟ ଶଙ୍ଖଭବନ ରହିଛି, ଶଙ୍ଖଭବନ ନିକଟରେ କାର୍ଯ୍ୟାଳୟରେ ତାଙ୍କର ଶେଷ ଦର୍ଶନ କରୁଥିଲେ। ଅନେକ ନେତା ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ଦଳର ସଭାପତି
ଅନେକ ନେତା ତାଙ୍କର ଶେଷ ଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ଦଳର ସଭାପତି ସେ ଆସିକି ପହଞ୍ଚୁଛନ୍ତି ଏବଂ ତାଙ୍କର ପହଞ୍ଚୁଛନ୍ତି ଏବଂ ଶେଷ ଦର୍ଶନ କରିବା ପରେ ଏବଂ ସେଠାରୁ ସିଧାସଳଖ ବିଧାନସଭାକୁ ନିଆଯିବ। ଏବଂ ମୁଁ ଯେମିତି କହୁଥିଲି ଉଦିତ, ଯେ ଯେହେତୁ 30 ବର୍ଷରୁ ଅଧିକ ସମୟ ଧରି ତାଙ୍କର ରାଜନୈତିକ କ୍ୟାରିୟର, 25 ବର୍ଷର ଅପରାଜୟ ବିଧାୟକ କ୍ୟାରିୟର, ତେଣୁ ନବୀନଙ୍କ ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଏବଂ ନବୀନଙ୍କ ସହଯୋଗୀ ଭାବରେ ସେ କାମ କରୁଥିଲେ। ପୁରୀ ଜିଲ୍ଲାରେ ସେ ନବୀନଙ୍କର ହିଁ ଖାସ୍ ଥିଲେ ଏବଂ ନବୀନଙ୍କ ଷ୍ଟ୍ରାଟେଜିକୁ ସେ ପୁରୀ ଜିଲ୍ଲାରେ କାର୍ଯ୍ୟକାରୀ କରୁଥିଲେ। ତ ନିହାତି ଭାବେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କ ବିୟୋଗ ବିଜେଡି ପାଇଁ ଏବଂ ସୁପ୍ରିମୋଙ୍କ ପାଇଁ ଗୋଟେ ବହୁତ ବଡ଼ କ୍ଷତି ଏବଂ ସେଥିପାଇଁ ବର୍ତ୍ତମାନ ଶେଷ ଦର୍ଶନ କରିବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ବିଜେଡି ଦଳର ସଭାପତି ଆସିକି ପହଞ୍ଚୁଛନ୍ତି। ସିଏ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପାଇଁ ଯେଉଁ ରାଜ୍ୟ କାର୍ଯ୍ୟ ଶଙ୍ଖ ଭବନ ନିକଟରେ ଯେଉଁ କାର୍ଯ୍ୟାଳୟ ରହିଛି, ସେଠାରୁ ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରୁଛନ୍ତି। ଇଏ ସିଧାସଳଖ ଚିତ୍ର ଦେଖୁଥିବେ, ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ତାଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ପୁଷ୍ପାଞ୍ଜଳି ଫୁଲମାଳ ଅର୍ପଣ କରୁଛନ୍ତି ଏବଂ ତାପରେ ପରେ ମୁଖ୍ୟମନ୍ତ୍ରୀ ଏଠାରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଏଠାରୁ ତାଙ୍କ ମରଶରୀରକୁ ସିଧାସଳଖ ବିଧାନସଭାକୁ ନିଆଯିବ ଏବଂ ବିଧାନସଭାରୁ ବିଧାନସଭାର ଅଧିକାରୀ କର୍ମଚାରୀମାନେ ଅପେକ୍ଷା କରି ରହିଛନ୍ତି, ସେମାନେ ମଧ୍ୟ ଶେଷ ଦର୍ଶନ କରିବେ ଏବଂ ତାପରେ ପରେ ତାଙ୍କର ମରଶରୀରକୁ ପୁରୀ ଅଭିମୁଖେ ନିଆଯିବ। ଏବଂ ଏ ସିଧାସଳଖ ଚିତ୍ର ଦେଖୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ବାହାରି ଯାଉଛନ୍ତି କାର୍ଯ୍ୟାଳୟ ଶଙ୍ଖ ଭବନ ନିକଟ କାର୍ଯ୍ୟାଳୟରୁ ଏବଂ ବର୍ତ୍ତମାନ ତାଙ୍କର ମରଶରୀରକୁ ବିଧାନସଭା ଅଭିମୁଖେ ନିଆଯିବ ଏବଂ ବିଧାନସଭାରେ ମଧ୍ୟ ଅନେକ ବିଧାୟକ ଏବଂ ବିଧାନସଭାର ଅଧିକାରୀ କର୍ମଚାରୀ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ। ତ ଶେଷ ଦର୍ଶନ କରିବା ପରେ ପୁରୀ ଅଭିମୁଖେ ନିଆଯିବ ଏବଂ କିଛି ଅନେକ ବିଜେଡି ବିଧାୟକ ଏବଂ ନେତାମାନେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରିଥିଲେ ଏବଂ ତାଙ୍କୁ ଫୁଲମାଳ ଅର୍ପଣ କରିଥିଲେ। ଏବଂ ଇଏ ହେଉଛି ଚିତ୍ର ରାଜ୍ୟ କାର୍ଯ୍ୟାଳୟରୁ ଆପଣ ଦେଖୁଥିଲେ। ଏବଂ ବର୍ତ୍ତମାନ ସମସ୍ତେ ଶେଷ ଦର୍ଶନ କରିବା ପରେ ତାଙ୍କର ଯେଉଁ ମରଶରୀର ରହିଛି, ମରଶରୀରକୁ ବିଧାନସଭାକୁ ନିଆଯିବ ଏବଂ ବିଧାନସଭାରେ ତାଙ୍କର ଶେଷ ଦର୍ଶନ ପରେ ପୁରୀକି ନିଆଯିବ ଏବଂ ପୁରୀରେ ଗୋଟେ ଶୋଭାଯାତ୍ରା ରହିଛି, ମୁଁ ସୂଚନା ଦେଉଥିଲି।
ପୁରୀରେ ଗୋଟେ ଶୋଭାଯାତ୍ରା ରହିଛି ଏବଂ ଶୋଭାଯାତ୍ରା ପରେ ତାଙ୍କର ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ, ଯାହା ସୂଚନା ରହିଛି।